ହୋଲି ସ୍ପେଶାଲ ତିଆରି କରନ୍ତୁ ମିଠା। ଆଉ ଏଇ ମିଠାର ଫ୍ଲେଭର ବହୁତ ହି ବଢ଼ିଆ ଆସିବ। ନଡ଼ିଆର ଫ୍ଲେଭର ଆସିବ, ଆଇସ୍କ୍ରିମ୍ର ବି ଫ୍ଲେଭର ଆସିବ, ଆଉ ଥଣ୍ଡା ଥଣ୍ଡା ତ ଖାଇବେ, ବହୁତ ହିଁ ଟେଷ୍ଟ ଲାଗିବ। ନମସ୍କାର, ମାନି ଓଡ଼ିଆ ବ୍ଲଗକୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ତ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରିନିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ଏଇ ରେସିପିଟିକୁ। ଏଇ ମିଠା ରେସିପି ବନେଇବା ପାଇଁ ଫାଷ୍ଟ ଆମକୁ ଦରକାର ଗାଜର। ଏଇଠି ମୁଁ 3ଟା ମିଡ଼ିୟମ୍ ସାଇଜ୍ର ଗାଜରକୁ ଭଲସେ ତାର ଉପରେ ଚୋପା ବାହାର କରିନେଇଥିଲି, ଆଉ ତାକୁ ଏମିତି ଛୋଟ ଛୋଟ ପିସେସ୍ରେ ଆଉ କାଟି ନେଇଛି। ଚାହିଁଲେ ବି ବଡ଼ ବଡ଼ ବି ରଖିପାରିବେ, ଛୋଟ ଛୋଟ ରଖିଲେ ଟିକେ ସିଝିବା ପାଇଁ ଭଲ ହେବ, ଜଲ୍ଦି ଟିକେ ଭଲସେ ସିଝିଯିବ। ତ ତାକୁ ମୁଁ ଭଲସେ ଧୋଇ ନେଇଛି, ଆଉ ଏବେ ତାକୁ ମୁଁ ପ୍ରେସର କୁକର୍ରେ ଦେଇଦେବି। ଆପଣମାନେ ଚାହିଁଲେ କଢ଼େଇରେ ବି ତାକୁ ସିଝେଇ ପାରିବେ, ବାକି ପ୍ରେସର କୁକର୍ରେ ଦେଲେ ଟିକେ ସେଇଟା ଭଲ ଭାବରେ ସିଝି ହେଇଯିବ, ଯାହାକି ଯେତେବେଳେ ଆମେ ଗ୍ରାଇଣ୍ଡିଙ୍ଗ କରିବା ଗୋଟେ ବି ଯେମିତି ଲମ୍ସ ରହିବନି, ସେଇଟାକୁ ଆପଣମାନେ ଧ୍ୟାନ ଦେବେ। ସେଇ ହିସାବରେ ଗାଜରକୁ ଆପଣମାନେ ସିଝି ନେବେ। ତ ଏଇଠି ମୁଁ ସବୁଯାକ ଗାଜରକୁ ଏଥିରେ ଦେଇଦେଲି, ଆଉ 2ଟା ହୁଇସିଲ୍ ଦେବା ପର୍ଯ୍ୟନ୍ତ ଆକୁ ମୁଁ ୱେଟ୍ କରିବି। 2ଟା ହୁଇସିଲ୍ ଦେଇସାରିଲା ପରେ ଆପଣମାନଙ୍କୁ ମୁଁ ଦେଖେଇବି। ଗାଜରକୁ ସିଝିଲା ବେଳେ କମ୍ ସେ କମ୍ ପାଣି ଦେଇକି ସିଝେଇବେ, ଯେମିତିକି ଆମର ଗାଜର ସିଝି ସାରିଲା ପରେ ସେ ପାଣିଟାକୁ ଆମେ ୟୁଜ୍ କରିପାରିବା, ଆଉ ଯେମିତି ବଳିବନି ଆମକୁ ଫିଙ୍ଗେଇବା ପାଇଁ। ତ ମୁଁ ସେଇଥିପାଇଁ ଗୋଟେ ଛୋଟ ଗିନାରେ ଗୋଟେ ଗିନା ପାଣି ଦେଇଦେଲି, ପୁରା ଫୁଲ୍ ଦେଇନଥିଲି, ଅଳ୍ପ ଅଳ୍ପ କରିକି ଦେଲେ ବୋଲି ମୁଁ 3-4 ଥର ଦେଇଦେଲି, କିନ୍ତୁ ଗୋଟିଏ ଗିନା ହିଁ ପାଣି ଦେଇଛି। ତାପରେ ତାକୁ ଘୋଡ଼ଣୀ ଲଗେଇ ନେବା ଆଉ ତାକୁ ସିଝେଇ ନେବା। ଏଇଠି ଗାଜର ଆମର ଭଲ ଭାବରେ ସିଝି ଯାଇଛି। ଏଇଟା ପୁରା ଦେଖାଯାଉଛି କି ପୁରା ଗୋଟା ଗୋଟା ହେଇକି ଅଛି, କିନ୍ତୁ ଏଠି ମୁଁ ଚେକ୍ କରିକି ଆପଣମାନଙ୍କୁ ଦେଖି ଦେଉଛି, ପୁରା ବହୁତ ବଢ଼ିଆ ଭାବରେ ଏଇଟା ସିଝି ଯାଇଛି। ଦେଖନ୍ତୁ, ପୁରା ଏମିତି ହିଁ ସିଝିବା ଦରକାର। ଏବେ ୟାକୁ ଆମେ ଗୋଟେ ଛାକୁଣିକୁ ବାହାର କରିନେବା। ଗାଜରକୁ ଭଲ ଭାବରେ ସେଥିରେ ଛାଣି ନେବା ଆଉ ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିବା। ଥଣ୍ଡା ହେଇଗଲା ପରେ ମୁଁ ଆପଣମାନଙ୍କୁ ଆଉ ଥରେ ଦେଖେଇବି। ଏଇଠି ଗାଜର ଭଲ ଭାବରେ ଥଣ୍ଡା ହେଇଯାଉଛି, ମୁଁ ତାକୁ ଇଜିଲି ପୁରା ଏଥିରେ ହାତ ଲଗେଇ ପାରୁଛି। ଗରମ ବେଳେ ୟାକୁ ଟୋଟାଲି ବି ଟ୍ରାଏ କରିବେନି, ପୁରାପୁରି ଥଣ୍ଡା କରିନେବେ। ତାପରେ ଏସବୁ ଗାଜରକୁ ଗୋଟେ ମିକ୍ସିଂ ଜାର୍କୁ ଦେଇନେବା। ଏଇଠି ଗାଜରକୁ ଦେଇସାରିଲା ପରେ ଏଇଥିରେ ମୁଁ ଏଇ ଚାମଚରେ ମାପିକି 4 ଚାମଚ ପକାଇ ନେବି ଚିନି। ଏଇଠି ଚାହିଁଲେ ଆପଣମାନେ ଚିନିର ପାଉଡ଼ର ବି ୟୁଜ୍ କରିପାରିବେ। ଯଦି ଚିନିର ପାଉଡ଼ର ଦେଉଛନ୍ତି ତାହେଲେ ଏବେ ଦେବେନି, ଯେତେବେଳେ ଆମେ ପୁରାପୁରି ତାକୁ ପ୍ୟାନ୍ରେ ବସେଇବା କୁକ୍ କରିବା ପାଇଁ ସେତେ ସମୟରେ ଦେଇପାରିବେ। ଯେହେତୁ ମୁଁ ଏଠି ଗୋଟା ଚିନି ପକାଉଛି, ତ ୟା ସହିତ ହିଁ ପକାଇ ନେଉଛି, ତାକୁ ଭଲସେ ଗ୍ରାଇଣ୍ଡ କରିନେବି। ଏଥିରେ ବିଲକୁଲ ବି ପାଣି ଦେବେନି। ଏଇଠି ଦେଖନ୍ତୁ, ମୁଁ ଭଲ ଭାବରେ ତାକୁ ଗ୍ରାଇଣ୍ଡ କରିନେଇଛି। ଏବେ ୟାକୁ ଆମେ ସାଇଡ଼କୁ ରଖିନେବା, ତାପରେ ଯିବା ନେକ୍ସଟ ପ୍ରୋସେସ୍କୁ। ତ ନେକ୍ସଟରେ ଦେଖନ୍ତୁ, ଯେଉଁ ଗାଜର ପାଣି ମୁଁ ରଖିଥିଲି ସେ ବି ଭଲ ଭାବରେ ଥଣ୍ଡା ହେଇଯାଇଛି। ସେଇଥିରେ ମୁଁ 3ରୁ 4 ଚାମଚ ହେଇଯିବ ନେଇଛି, ଆଉ ଗୋଟେ ଛୋଟ ଗିନାକୁ ବାହାର କରିନେଇଛି। ଆଉ ଏଇଥିରେ ମୁଁ ମିଶାଇ ନେବି 3 ବଡ଼ ଚାମଚ ଦେଇନେଉଛି କର୍ଣ୍ଣଫ୍ଲୋର୍। କର୍ଣ୍ଣଫ୍ଲୋର୍ ଜାଗାରେ ଆପଣମାନେ ଚାହିଁଲେ ଆରାରୁଟ୍ ବି ଦେଇପାରିବେ, ନହେଲେ ଚାଉଳର ଗୁଣ୍ଡ ବି ଦେଇପାରିବେ। ଯେଉଁଟା ଆପଣମାନଙ୍କ ପାଖରେ ଆଭେଲେବୁଲ୍ ଅଛି ସେଇଟା ହିଁ ଦିଅନ୍ତୁ। ତ ଏଇଠି ମୁଁ 3 ବଡ଼ ଚାମଚ ପକାଇ ନେଉଛି କର୍ଣ୍ଣଫ୍ଲୋର୍, ଆଉ ଏହାକୁ ଭଲ ଭାବରେ ଗୋଳେଇ ନେବି। ଏବେ ଏଇ କର୍ଣ୍ଣଫ୍ଲୋର୍କୁ ଆମେ ଗୋଳେଇ ନେବା, ତାପରେ ୟାକୁ ଆମେ ସାଇଡ଼କୁ ରଖିନେବା। ତାପରେ ଯିବା ନେକ୍ସଟ ପ୍ରୋସେସ୍ରେ, ଦେଖିବା କ'ଣ କରିବା। ୟାକୁ ଆମେ ସାଇଡ଼କୁ ରଖିନେବା। ଆଉ ଏଇଠି ମୁଁ ଗୋଟେ ନେଇଛି ଫ୍ରାଏ ପ୍ୟାନ୍, ଏହାକୁ ମୁଁ ଗ୍ୟାସ୍ ଉପରେ ବସେଇନି, ନର୍ମାଲି ଏଇଠି ତଳେ ବସେଇ ନେଇଛି। ତାପରେ ରଖିଥିବା ଗ୍ରାଇଣ୍ଡ କରିକି ଯେଉଁ ଗାଜର ଆଉ ଚିନିକି ଆମେ ରଖିଥିଲେ ତାକୁ ଆମେ ଏଇଥିରେ ଦେଇଦେବା। ଗାଜରକୁ ଦେଇସାରିଲା ପରେ ରଖିଥିବା ଯେଉଁ କର୍ଣ୍ଣଫ୍ଲୋର୍କୁ ଆମେ ଗୋଳେଇକି ରଖିଥିଲେ ତାକୁ ଏମିତି ଟିକେ ତଳୁ ଚାମଚ ଲଗେଇଦେବେ, ନହେଲେ ତଳେ ପୁରା ବସିଯାଇଥାଏ। ତାକୁ ଆମେ ଏଇଥିରେ ଢାଳି ନେବା। କର୍ଣ୍ଣଫ୍ଲୋର୍କୁ ଦେଇସାରିଲା ପରେ ଆମେ ଏହାକୁ ଭଲ ଭାବରେ ଏଇଠି ଫାଷ୍ଟ ମିଶାଇ ନେବା। ଯଦି ଚିନି ପାଉଡ଼ର ଦେବେ ତାହେଲେ ଏଇ ସମୟରେ ଦେଇଦେବେ, ଯେହେତୁ ମୁଁ ଗୋଟା ଦେଇଥିଲି ବୋଲି ଗ୍ରାଇଣ୍ଡ କରିନେଇଥିଲି। ଏଠି ଦେଖନ୍ତୁ, ୟାକୁ ମୁଁ ଭଲ ଭାବରେ ମିଶାଇ ନେଇଛି। ଏବେ ଏହି ଗାଜରର ମିଶ୍ରଣକୁ ଆମେ ଗ୍ୟାସ୍ରେ ରଖିନେବା, ଆଉ ଗ୍ୟାସ୍କୁ ପୁରାପୁରି ଲୋରେ ରଖିବେ, ବିଲକୁଲ ବି ହାଇ କରିବେନି। ଆଉ ବସେଇଲା ମାତ୍ରେ ତାକୁ କଣ୍ଟିନ୍ୟୁ ହିଁ ଚଲାଉଥିବେ। ଯେହେତୁ ଆମେ ଏଥିରେ କର୍ଣ୍ଣଫ୍ଲୋର୍ ପକାଇଛେ, ତ ଏଇଟା ଗୋଟା ଗୋଟା ହେଇଯିବାର ଚାନ୍ସ ବହୁତ ଅଛି ଯଦି ଆପଣମାନେ ଟିକେ ଧ୍ୟାନ ନ ଦେବେ। ତ କଣ୍ଟିନ୍ୟୁ ଏହାକୁ ଏମିତି ଚଲେଇବା, ଦେଖିବା ଆସ୍ତେ ଆସ୍ତେ ଏହାର କଲର୍ ବି ପୁରା ଚେଞ୍ଜ ହେଇ ଆସିବ। ଏଇଠି ଦେଖନ୍ତୁ, 2 ମିନିଟ୍ ପାଖାପାଖି ୟାକୁ ମୁଁ ଭଲ ଭାବରେ କୁକ୍ କରିସାରିଲା ପରେ ହାଲକା ହାଲକା ଏହାର କଲର୍ ଚେଞ୍ଜ ହେଇ ଆସିଛି। ତ ଏଇ ଷ୍ଟେଜ୍ରେ ଆମେ ଏଥିରେ ପକାଇ ନେବା ହାଫ୍ ଚାମଚକୁ ଟିକେ କମିଯିବ, ମୁଁ ଭାନିଲା ଏସେନ୍ସ ପକାଇ ନେଇଛି। ଯଦି ଅଛି ଦିଅନ୍ତୁ, ନହେଲେ ଅଳେଇଚର ଗୁଣ୍ଡ ବି ଏଥିରେ ପକାଇ ପାରିବେ, ତାର ବି ଫ୍ଲେଭର୍ ବହୁତ ହିଁ ଭଲ ଆସିବ। ଏଇଟା ବିଲକୁଲ ବି ଅପସନାଲ୍ ଅଛି, ଦେଇଥିଲେ ତାର ଫ୍ଲେଭରଟା ହିଁ ବହୁତ ଭଲ ଆସିଥାଏ। ଯେହେତୁ ଗାଜର ହାଳିଆ ଫ୍ଲେଭରଟା ଲାଗେନି, ତ ଏହାର ଫ୍ଲେଭର ଗୋଟେ ବହୁତ ଭଲ ଆସିଥାଏ, ସେଇଥିପାଇଁ ଏଥିରେ ଦେବା କଥା। ଆଉ ଏହାର କଲର୍ ବି ଚେଞ୍ଜ ହେଇଯାଇଥାଏ। ଦେଖନ୍ତୁ, ଏହାର କେତେ ସୁନ୍ଦର କଲର୍, ବଢ଼ିଆ ସୁନ୍ଦର ଆସିଗଲାନି। ପାଖାପାଖି ମୋତେ 5 ମିନିଟ୍ ଲାଗିଥିଲା ଲୋ ଫ୍ଲେମ୍ରେ ଏହାକୁ କୁକ୍ କରିବା ପାଇଁ। ଯେତେ ଯେତେଟା କୁକ୍ ହେଇଯିବ ସେତେ ସେତେ ତାର କଲର୍ଟା ପୁରା ବହୁତ ବଢ଼ିଆ କଲର୍ ହିଁ ଆସିଯାଇଛି ଦେଖନ୍ତୁ। ଆଉ ଏଇ ଷ୍ଟେଜ୍ରେ ଗ୍ୟାସ୍କୁ ଅଫ୍ କରିବେ, ଏମିତି ସ୍ପୁନ୍ରେ ଉଠେଇବେ, ଟିକେ ଯେମିତି ଲେଟ୍ ହେବ ତାକୁ ପଡ଼ିବା ପାଇଁ, ସଡନ୍ ଯେମିତି ପଡ଼ିବନି, ବାସ୍ ଏତିକି ହିଁ ୟାକୁ ବହଳିଆ ରଖିବେ। ଆଠରୁ ବେଶୀ ପତଳା କଲେ ଭଲ ହେବନି କି ବେଶୀ ବହଳିଆ କଲେ ବି ଭଲ ହେବନି। ତ ଏଇ ଷ୍ଟେଜ୍ରେ ଆମେ ଗ୍ୟାସ୍କୁ ଅଫ୍ କରିନେବା। ଏବେ ଗୋଟେ ପ୍ଲେଟ୍ରେ ମୁଁ ଏହାକୁ ସେଟ୍ କରିନେବି। ତା ତଳେ ଟିକେ ଏମିତି ରିଫାଇନ୍ ତେଲକୁ ଭଲ ଭାବରେ ସ୍ପ୍ରେଡ୍ ନେଉଛି। ଆଉ ଏଇ ପ୍ରୋସେସଟା ପୁରା ଫଟାଫଟ କରିବେ, ନହେଲେ ବେଶୀ ସମୟ ସେଟା କଢ଼େଇରେ ରହିଗଲେ ତଳେ ପୁଣି ଲାଖିଯିବାର ଚାନ୍ସ ଅଛି। ତ ସେଇଥିପାଇଁ ଆକୁ ଫଟାଫଟ କରେଇ ନେବେ। ଏଇଠି ତଳେ ଟିକେ ତେଲ ଲଗେଇ ସାରିଲା ପରେ ରଖିଥିବା ଏଇ ଗାଜର ଇଏକୁ ମୁଁ ଉପରେ ଭଲ ଭାବରେ ଦେଇ ନେଉଛି। ଟିକେ ଏମିତି ଗୋଳେଇ ନେଉଛି, କାହିଁକିନା ତଳ ସାଇଡ଼୍ଟା ଟିକେ ଲାଗିଯିବା ଭଳିଆ ହେଇଯାଇଛି, ତ ସେଥିପାଇଁ ଟିକେ ଗୋଳେଇ ନେବେ। ତାପରେ ଏମିତି ପ୍ଲେଟ୍ ଉପରେ ହିଁ ୟାକୁ ଦେଇଦେବେ। ଗାଜରର ଏଇ ମିଶ୍ରଣକୁ ଏମିତି ଥାଳିରେ ବି ସେଟ୍ କରିପାରିବେ, ନହେଲେ ଯେକୌଣସି ଗିନାରେ ବି ୟାକୁ ସେଟ୍ ଦେଇପାରିବେ। ତ ଏଇ ଗାଜର ମିଶ୍ରଣକୁ ଦେଇସାରିଲା ପରେ ପ୍ଲେଟ୍ର ସବୁ ସାଇଡ଼୍କୁ ଭଲ ଭାବରେ ତାକୁ ଫେଲି ନେବା ଆଉ ତାକୁ ଭଲ ଭାବରେ ଟିକେ ଟ୍ୟାପ୍ କରିନେବେ। ଯାହା ବି ଏୟାର ବବଲ୍ସ ଥିବ, ସେଟା ଆରାମସେ ବାହାରିଯିବ ଆଉ ଉପରେ ଗୋଟେ ପୁରାପୁରି ପ୍ଲେନ୍ ହେଇକି ରହିଯିବ। ଏହାପରେ ୟାକୁ ମୁଁ ଥଣ୍ଡା ହେବା ପାଇଁ ପୁରା ଫ୍ରିଜରେ ରଖିନେବି ଅଧଘଣ୍ଟା ପାଇଁ। ଫ୍ରିଜରରେ ରଖିବେନି, ଫ୍ରିଜରେ ରଖିନେବେ, ଏ ଭଲ ଭାବରେ ସେଟ୍ ହେଇଯିବ। ତ ଥଣ୍ଡା ହେଇଗଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଠି ଥଣ୍ଡା ହେଇଗଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଯେହେତୁ ମୁଁ ଫ୍ରିଜରେ ରଖିଦେଇଥିଲି, ତ ଏହାର କଲର୍ ଟିକେ ଆଗ ଅପେକ୍ଷା ଟିକେ ଫିକା ଲାଗିଲା, କିନ୍ତୁ ଭଲ ଭାବରେ ପୁରା ସେଟ୍ ନେଇ ନେଇଛି। ହାତକୁ କିଛି ବି ଚିପଚିପା ଲାଗୁନି। ଏବେ ଗୋଟେ ଛୁରୀ ସାହାଯ୍ୟରେ ତାର ଚାରିପଟ ସାଇଡ଼୍କୁ ହାଲକା ହାଲକା ଟିକେ ଏମିତି ଟିକେ ଲଗେଇ ନେବା, ଯାହାଫଳରେ ତାର ଆରାମସେ ଏଇଟା ବାହାରିଯିବ। ଯେହେତୁ ଆମେ ତଳେ ତେଲ ଲଗେଇଥିଲେ, ତ କିଛି ବି ମାନେ କଷ୍ଟ ହେବନି ଆକୁ ବାହାର କରିବା ପାଇଁ। ଏଇଟା ଇଜିଲି ପୁରା ଖସିଯିବ। କିନ୍ତୁ ପୁରାପୁରି ଏଇଟା ଜେଲି ଭଳିଆ ପୁରା ନରମ ଅଛି, ତ ଟିକେ ଦେଖିକି ହିଁ ୟାକୁ ଛୁରୀ ଲଗାଉଥିବେ। ତ ଉପରେ ଗୋଟେ ଏମିତି ପ୍ଲେଟ୍ ଲଗେଇ ନେବା। ତାପରେ ଏମିତି ଉପରେ ଟିକେ ଟ୍ୟାପ୍ କରିନେଲା ମାତ୍ର ଏଇଟା ଇଜିଲି ଏଇଥିରୁ ଖସିଯିବ। ଏଇଠି ଦେଖନ୍ତୁ, ପୁରା କେତେ ଇଜିଲି ଏଥିରୁ ଖସିଗଲା, ପ୍ଲେଟ୍ରେ କିଛି ବି ଲାଗିନି ଆଉ ବହୁତ ବଢ଼ିଆ ଭାବରେ ଏଇଠି ଏଇଟା ବାହାରି ଯାଇଛି। ଏବେ ୟାକୁ ଟିକେ ଭଲ ଦେଖାଯିବା ପାଇଁ ଯେକୌଣସି ସେପ୍ରେ କାଟି ନେବେ। ଏଇଠି ମୁଁ ଗୋଟେ ଛୋଟ ଗ୍ଲାସ୍ ନେଇଛି, ନହେଲେ ଏମିତି ଟିଫିନ୍ ବକ୍ସ ବି ଛୋଟ ଛୋଟ ଯେଉଁ ଆସେ, ତାକୁ ବି ନେଇପାରିବେ। ବାକି ତାର ଯେଉଁ ଉପର ଭାଗଟା ଏମିତି ପ୍ଲେନ୍ ରହିଥିବା ଦରକାର, ଯେଉଁଟାକି ଭଲ ଭାବରେ ଏଇଟା କାଟିଯିବ, ଭଲ ସେପ୍ରେ ଗୋଟେ କାଟିପାରିବ। ନହେଲେ ସିମ୍ପଲ୍ ଆପଣମାନେ ସ୍କୋୟାର ସାଇଜ୍ରେ ବି ଛୁରୀରେ ବି କାଟିପାରିବେ। ତ ଏଇଠି ମୁଁ ଏଇ ଯେଉଁ ଗ୍ଲାସ୍କୁ ନେଇଛି, ଏଇ ସାଇଜ୍ଟା ମୋତେ ଭଲ ଲାଗିଲା। ତ ୟାଠାରୁ ବେଶୀ ବଡ଼ ହେଲେ ଟିକେ ମାନେ ମିଠା ଭଳିଆ ଦେଖାଯିବନି, ତ ସେଥିପାଇଁ ଯେତେ ଚେଷ୍ଟା କରିବେ ଗୋଟେ ଛୋଟ ସାର୍କେଲର ସେପ୍ରେ ଆପଣମାନେ ଏହାକୁ କଟ୍ କରିନେବେ। ଏଠି ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ୟାକୁ ମୁଁ କାଟି ନେଇଛି। ତାପରେ ଭିତରୁ ଗୋଟେ ପିସ୍ ବାହାର କରିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି ଆଉ ଏହାର କଲର୍ ବି ବହୁତ ହିଁ ବଢ଼ିଆ ଆସିଛି। ପୁରା ପୁରା ଜେଲି ଭଳିଆ ହେଇଛି ଆଉ ବହୁତ ହି ସଫ୍ଟ ହେଇଛି, ବହୁତ ହି ସ୍ମୁଥ୍ ହେଇଛି। ୟାକୁ ଗୋଟେ ଆମେ ପ୍ଲେଟ୍କୁ ରଖିନେବା। ତାପରେ ବାକି ଯେଉଁ ସର୍କିଲ୍ ସେପ୍ରେ ଆମେ କାଟିଥିଲେ, ତାକୁ ମଧ୍ୟ ଏଇଥିରୁ ବାହାର କରିନେବା। ଆଉ ଯାହା ଅବଶିଷ୍ଟ ରହିଲା, ତାକୁ ଆମେ ଫିଙ୍ଗିବାନି। ଏଇଟା ଟିକେ ଦେଖାଯିବା ପାଇଁ ଏମିତି ହିଁ ମୁଁ କରୁଛି। ଯେହେତୁ ଭିଡ଼ିଓ କରୁଥିଲି, ତ ସେଥିପାଇଁ ଟିକେ ଭଲ ଦେଖାଯିବା ପାଇଁ ମୁଁ ଏଇ ସେପ୍ରେ କାଟିଲି। ବାକି ଅବଶିଷ୍ଟ ଯେଉଁ ବଳକା ରହିଲା ଆମର, ତାକୁ ମୁଁ ଫିଙ୍ଗିବିନି, ତାକୁ ବି ଆରାମସେ ଆପଣମାନେ ଖାଇପାରିବେ। ତାପରେ ୟାକୁ ଆମେ ସାଇଡ଼୍କୁ ରଖିନେବା। ତାପରେ ଦେଖିବା, ଯେଉଁଗୁଡ଼ାକୁ ଆମେ ସର୍କିଲ୍ ସେପ୍ରେ କାଟିଥିଲେ, ସେ କେତେ ବଢ଼ିଆ ଦେଖାଯାଉଛି। ଏବେ ୟା ଉପରେ ଆଉ ଟିକେ ଆଟ୍ରାକ୍ଟିଭ୍ ଦେଖାଯିବା ପାଇଁ ମୁଁ ଏଠି ନେଇଛି ଶୁଖା ନଡ଼ିଆ। ଏଇଭଳିଆ ଶୁଖା ନଡ଼ିଆ ବି ମାର୍କେଟରୁ ବି ମିଳୁଛି, ନହେଲେ ଶୁଖିଲା ନଡ଼ିଆକୁ ପୁରା ଭଲ ଭାବରେ ଗ୍ରାଇଣ୍ଡରରେ ଗ୍ରାଇଣ୍ଡ କରିନିଅନ୍ତୁ। ତାପରେ ତା ରସକୁ ଭଲ ଭାବରେ ଚିପୁଡ଼ି ନିଅନ୍ତୁ। ତାପରେ ସେଇ ନଡ଼ିଆ କୁରାକୁ ଆପଣମାନେ ଫ୍ରିଜରେ ଷ୍ଟୋର୍ କରିକି ରଖିନିଅନ୍ତୁ। ଏଇଭଳିଆ ଯେକୌଣସି ରେସିପିରେ ଆପଣମାନେ ଦେଇଦେବେ, ଖାଇବା ପାଇଁ ବହୁତ ହିଁ ଭଲ ଲାଗିବ। ପୁରା ନଡ଼ିଆର ଫ୍ଲେଭର୍ ଆଉ ଦେଖିବା ପାଇଁ ବି ବହୁତ ବଢ଼ିଆ ଲାଗିବ। ତ ଗୋଟେ ପିସ୍କୁ ମୁଁ ନେଇନେଲି, ତା ଉପରେ ଏମିତି ନଡ଼ିଆର କୋରାକୁ ଭଲ ଭାବରେ କୋଟ୍ କରିନେଲି, ଯେଉଁଟାକି ଦେଖିବା ପାଇଁ ସୁନ୍ଦର ଲାଗିବ। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ପୁରା ଘରେ ବନିଛି ବୋଲି କେହି ବି କହିପାରିବେନି, ମାର୍କେଟରୁ ଆସିଥିବା ଭଳି ମିଠା ଭଳି ଆପଣ ଦେଖାଯାଉଛି। ତ ଏ ଫାଷ୍ଟ ଆମର ବନିକି ରେଡ଼ି ହେଇଗଲା। ସେକେଣ୍ଡ ବି ମୁଁ ସେଇ ପ୍ରୋସେସ୍ରେ ହିଁ ସବୁ ଯାକ ବନେଇକି ରେଡ଼ି କରିନେବି। ତ ଏଇଠି ସବୁ ଯାକ ସେମ୍ ପ୍ରୋସେସ୍ରେ ବନି ସାରିଲା ପରେ ଆପଣମାନଙ୍କୁ ମୁଁ ସର୍ଭ କରିକି ଦେଖାଉଛି। କେତେ ବଢ଼ିଆ ଦେଖାଯାଉଛି, ଦେଖିପାରୁଥିବେ। ବହୁତ ହି ମଜାଦାର ରେସିପି ଫ୍ରେଣ୍ଡ। ପାଖରୁ ବି ଆପଣମାନଙ୍କୁ ମୁଁ ଦେଖାଉଛି କେତେ ବଢ଼ିଆ ଦେଖାଯାଉଛି ଆଉ କେତେ ସଫ୍ଟ ହେଇଛି। ଟିକେ ସ୍ପୁନ୍ରେ ବି ଆପଣମାନଙ୍କୁ ମୁଁ କଟ୍ କରିକି ଦେଖେଇବି। ଏଇଠି ଦେଖନ୍ତୁ, ହାତରେ ନେଇକି ଯେଉଁ ମୁଁ ଦେଖାଉଛି, ଏଇଥିରେ ଆପଣମାନେ ଜାଣିପାରୁଥିବେ କେତେ ବଢ଼ିଆ ହେଇଛି। ତ ଫ୍ରେଣ୍ଡସ୍, ଆଜିର ଏଇ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ତ ଏଥର ହୋଲିରେ ଏଇଭଳିଆ ହିଁ ରେସିପି ଆପଣମାନେ ତିଆରି କରନ୍ତୁ, ଘରକୁ ଗେଷ୍ଟ ଆସିଲେ ଦିଅନ୍ତୁ, ସମସ୍ତେ ଆପଣମାନଙ୍କ ପ୍ରଶଂସା କରିବେ। ତ ଏମିତି କିଛି ନୂଆ ନୂଆ ରେସିପି ନେଇକି ଆସିବି, ସେ ପର୍ଯ୍ୟନ୍ତ ରହିଲି। Thank you.